ନିୟମଗିରି ପାହାଡ଼ରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଲେ ଯବାନ। ରାୟଗଡ଼ା କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ମୁନିଗୁଡ଼ା ଥାନା ଅନ୍ତର୍ଗତ ଧାମୁଣିପଙ୍ଗା ଗାଁ ନିକଟରେ ନିୟମଗିରି ପାହାଡ଼ ଉପରେ ମାଓବାଦୀମାନେ ଲ୍ୟାଣ୍ଡମାଇନ ବିସ୍ଫୋରଣ କରିଛନ୍ତି। ସୂଚନାଯୋଗ୍ୟ, କମ୍ବିଂ ଅପରେସନରେ ସାମିଲ ଥିବା ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଦୁଇଟି ବିସ୍ଫୋରଣ ଘଟାଇଛନ୍ତି। ବିସ୍ଫୋରଣରେ କୌଣସି ଯବାନଙ୍କର କ୍ଷତି ଘଟିନଥିବା ଏସିପି ସର୍ବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ତେବେ ମାଓ କ୍ୟାମ୍ପକୁ ଯବାନମାନେ ଠାବ କରିବା ସହ ସାମଗ୍ରୀ ଜବତ କରିଥିବା ବେଳେ ମାଓବାଦୀମାନେ ଖସିଯିବାରେ ସକ୍ଷମ ହୋଇଛନ୍ତି। ସେପଟେ ମାଓବାଦୀଙ୍କୁ ଠାବ କରିବା ପାଇଁ ଅମ୍ବାଦଳା, କଲ୍ୟାଣସିଂହପୁର ଓ ବିଷମକଟକ ଅଞ୍ଚଳରେ ଅପରେସନ ଜାରି ରହିଥିବା ସୂଚନା ମିଳିଛି।
ଗତକାଲି ପୋଲିସର ଆମର ଟିମ୍ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମେ କରିଥିଲୁ। ସେତେବେଳେ ଦାମଣିପାଙ୍ଗା ଗାଁ ପାଖରେ ଗୋଟେ କ୍ୟାମ୍ପକୁ ପୋଲିସ ଟିମ୍ ପାଇଲୁ, ନକ୍ସଲ କ୍ୟାମ୍ପକୁ। ପୋଲିସକୁ ଦେଖିକି ନକ୍ସଲ ଡରିକି ପୁରା ଦୌଡ଼ିଲେ ଆଉ IED ବି ଦୁଇଟା ସେମାନେ ଉଠେଇଲେ ପୋଲିସକୁ ଅଟକାଇବା ପାଇଁ। ଆମ ତରଫରୁ କିଛି କ୍ୟାସୁଆଲିଟି ନାହିଁ। ଆମର ଫୁଲ୍ ଚେସିଂରେ ଆମେ କରିଥିଲୁ। ଏବେ ବି ବର୍ତ୍ତମାନ ଅପରେସନ୍ ଚାଲିଛି ଆଉ ରିକଭରି ବି ନକ୍ସଲ କ୍ୟାମ୍ପ ଆଇଟମ୍ସ ବି ରିକଭରି ହେଇଛି। ତାଙ୍କର କିଛି ଲିଟରେଚର ଆଉ ଛାତା ଆଉ ଖାଇବା ଜିନିଷ ଆଉ ରୋଷେଇ ବନେଇବା ଆଇଟମ୍ ସବୁ, ଏସବୁ ଆଇଟମ୍ସ ରିକଭରି ହେଇଛି। ଆଉ ଅପରେସନ୍, କୋମ୍ବିଂ ଅପରେସନ୍ ଏବେ ଜୋରରେ ଚାଲିଛି।
ରାୟଗଡ଼ାରୁ ଶ୍ରୀଧର ଚୌଧୁରୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।